ସାରା ଭାରତବର୍ଷରେ ପାଖାପାଖି 22 ଲକ୍ଷରୁ ଉର୍ଦ୍ଧ୍ୱ ମେଧାବୀଙ୍କର ଭବିଷ୍ୟତ ଏବଂ ଜୀବନ ସହିତ ଯେଉଁଭଳି ଭାବରେ ଖେଳ ହେଇଛି, ତାକୁ ନେଇ ସାରା ଭାରତବର୍ଷରେ ଛାତ୍ର କଂଗ୍ରେସ ନେତୃତ୍ୱରେ କଂଗ୍ରେସର ବରିଷ୍ଠ ନେତାମାନଙ୍କର ନିର୍ଦ୍ଦେଶରେ ଆମ ଜନନେତା, ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସାରା ଭାରତରେ ଆନ୍ଦୋଳନ ଜାରି ରହିଛି। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ NTA, national testing agency, ଯେଉଁ ଏକ୍ଜାମ୍ କରୁଥିଲା ନିଟ୍ ପ୍ରବେଶିକା ପରୀକ୍ଷା, ଯାହାକୁ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ବୋଲି କୁହାଯାଏ, ସେଥିରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ତ ଆମେ କହିପାରିବାନି, ପ୍ରଶ୍ନପତ୍ର ବିକ୍ରି କରାଗଲା ଏବଂ ଲକ୍ଷ ଲକ୍ଷ ମେଧାବୀଙ୍କ ଜୀବନ ସହିତ ଖେଳ ଖେଳାଗଲା, ଯାହାକୁ ସହି ନପାରି ପାଖାପାଖି 30ରୁ ଉର୍ଦ୍ଧ୍ୱ ଛାତ୍ର ସେମାନଙ୍କର ବହୁମୂଲ୍ୟ ଅମୂଲ୍ୟ ଜୀବନ ଦେଇସାରିଲେଣି। ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍ ବା ବିକ୍ରି ଆଜି ନୂଆ ନୁହେଁ, ବାରମ୍ବାର ଦେଶରେ ବାରମ୍ବାର ନିଟ୍ ପ୍ରଶ୍ନପତ୍ର ବିକ୍ରି ହେଉଛି। ଏବଂ ଆମେ ଯେତେବେଳେ ଅନୁଧ୍ୟାନ କରିବା ପାଇଁ ଚାହିଁଲୁ କାହିଁକି ବାସ୍ତବରେ ନିଟ୍ର ପ୍ରଶ୍ନପତ୍ର ଲିକ୍ ହେଉଛି ବା ବିକ୍ରି ହେଉଛି, ଏଥିରେ ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସୁଛି। ତାହା ହେଉଛି ସେ ବିଭାଗୀୟ ମନ୍ତ୍ରୀ, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କର ଦାୟିତ୍ୱ ହେଉଛି ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା କଥା, କିନ୍ତୁ ବାରମ୍ବାର ଯେତେବେଳେ ଫେଲ୍ ହେଲା, ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ଏହା ହେଉଛି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଏବଂ ଏ ଷଡ଼ଯନ୍ତ୍ର କାହିଁକି ଆପଣମାନେ ଜାଣିଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଆଗରୁ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଏବଂ ସେଥିରେ ତେଲ ଟଙ୍କା ପ୍ରଚୁର ଆସୁଥିଲା ଏବଂ ସେଇ ଯେଉଁ ଟଙ୍କାର ନିଶା ମାନ୍ୟବର ମନ୍ତ୍ରୀଙ୍କୁ ଚଢ଼ିଥିଲା, ଯେତେବେଳେ ବିଭାଗ ବଦଳିଗଲା, ଟଙ୍କା ମିଳିଲାନି।